ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ସେଥିମଧ୍ୟରୁ 3065ଟି ବୁଥ୍ ସମ୍ବେଦନଶୀଳ। ଚାରିଟି ଜିଲ୍ଲାରେ 25ଟି ସ୍ଥାନରେ ପୁନର୍ମତଦାନ ପାଇଁ ପ୍ରସ୍ତାବ ଆସିଛି। ଯାଜପୁର 11, ପୁରୀ 5, ଢେଙ୍କାନାଳ 4, ଭଦ୍ରକ 5ଟି ସ୍ଥାନ ପାଇଁ ପୁନଃ ନିର୍ବାଚନ ପ୍ରସ୍ତାବ ଆସିଛି। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ନେଇ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୋଲିସ କର୍ମଚାରୀ ନିଜ ନିଜ ସ୍ଥାନରେ ପହଞ୍ଚିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। Bureau report, Odisha watch.
30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି। ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଚାରୋଟି ଜିଲ୍ଲାର 25ଟି ଜାଗାରେ ଆମର ରିପୋଲ ହେବା ପାଇଁ ପ୍ରପୋଜାଲ ଆସିଛି। ସେ ଚାରୋଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ ଚାରୋଟି, ପୁରୀରେ ପାଞ୍ଚଟି ଏବଂ ଭଦ୍ରକରେ ପାଞ୍ଚଟି। ମୋଟ ଚାରୋଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ କରିବା ପାଇଁ ପ୍ରପୋଜାଲ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲି ଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହେଇଯାଇଛି।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁରକ୍ଷା ବ୍ୟବସ୍ଥା କେତେ ରହିଛି? କେତେ ପ୍ଲାଟୁନ ପୋଲିସ ଫୋର୍ସ ସବୁ ମୁତୟନ ଅଛନ୍ତି?
ନାଇଁ, ଟୋଟାଲି ପୋଲିସ ପ୍ଲାଟୁନ ଫୋର୍ସ ଯୋଉଟା ଅଛି, ଯୋଉଟା ଆଗରୁ ଆପଣ ଇନଫର୍ମେସନ ଦିଆଯାଇଥିଲା, ଆମର 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ ଅଛନ୍ତି। ମୋଟ 225 ପୋଲିସ ପ୍ଲାଟୁନ ଫୋର୍ସ ଅଛନ୍ତି, ଇଲେକ୍ସନ ପର୍ପସରେ ଅଛନ୍ତି।
ସାର୍, ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ
ଗୁଡ଼ାକ ଆସିଛି, ରିପୋର୍ଟ ଆସିଛି। ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋର୍ଟ ପାଇଁ ଅର୍ଡର।
ସାର୍, ଦଳ ବଦଳ ନିରୋଧ ଆଇନ ଲାଗୁ ହବ, କ'ଣ ବ୍ୟବସ୍ଥା ସାର୍ ଏଥର?
ନାଇଁ, ଦଳ ବଦଳ ଡାଇରେକ୍ଟ ଇଲେକ୍ସନ କିଛି ନାହିଁ।
ନା, ଯୋଉ ଆପଣଙ୍କର ଉପାଧ୍ୟକ୍ଷ ଆଉ ଅଧ୍ୟକ୍ଷ ପଦବୀ ପାଇଁ।
ନାଇଁ, ଏଇଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଆମର ଯୋଉ ଗୋଟେ ସର୍କୁଲାର ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, ଲ ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁମାନେ ତାଙ୍କର ଯୋଉ ଦଳର କ୍ୟାଣ୍ଡିଡେଟ୍ ଥିବେ, ସେ ତାଙ୍କର ଭୋଟ ଦେବା ବେଳକୁ, ଯୋଉ ପ୍ରେସିଡେଣ୍ଟ ଇଲେକ୍ସନ ହଉ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉ, ଭୋଟ ଦେଲା ବେଳକୁ ତାଙ୍କର ପାର୍ଟିରେ ଯେ ଅଥରାଇଜ୍ ଏଜେଣ୍ଟ ଥିବେ, ତାଙ୍କୁ ଦେଖେଇକିରି ଭୋଟ ଦେବେ ବୋଲି ଆଇନର ସଂଶୋଧନ କରାଯାଇଛି।
ସାର୍, ଯେଉଁମାନେ ନ କରିବେ ସେ ବ୍ୟବସ୍ଥା କ'ଣ ରହିଛି?
ନାଇଁ, ସେଇଟା ତା ଦଳ ତରଫରୁ ତାଙ୍କର ନିଷ୍ପତ୍ତି।
Thank you.